Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଢେଙ୍କାନାଳ ଓ ଅନୁଗୁଳ ଯୁବ କଂଗ୍ରେସ ନେତା। ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ଦୂରୀକରଣ ପାଇଁ ସରକାର ନେଉନାହାନ୍ତି କୌଣସି ପଦକ୍ଷେପ। ନିର୍ବାଚନ ପୂର୍ବରୁ ବେକାରୀ ସମସ୍ୟା ଦୂର ପାଇଁ ସରକାର ପଦକ୍ଷେପ ନେବେ ବୋଲି ଡେଙ୍ଗୁରା ପିଟୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆସନ୍ତା ସପ୍ତାହରେ ଯୁବ କଂଗ୍ରେସ ପ୍ରଶାସନକୁ ଜବାବ ମାଗିବା ସହ ସବୁ ଜିଲ୍ଲା ମୁଖ୍ୟାଳୟକୁ ଘେରାଉ କରିବାକୁ ଧମକ ଦେଇଛି।
ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଆଜ୍ଞା 20ରୁ, ଅନୁଗୁଳ ମାନେ ସରକାରୀ ରେକର୍ଡ଼ ଅନୁସାରେ 20ରୁ 22 ହଜାର ଅଛନ୍ତି ଆମର ଅନୁଗୁଳ ଜିଲ୍ଲାରେ ପଞ୍ଜୀକୃତ ବେକାରୀ। ଢେଙ୍କାନାଳ ଜିଲ୍ଲାରେ ବି ସେଇ 20ରୁ 22 ହଜାର ପଞ୍ଜୀକୃତ ବେକାରୀ ଅଛନ୍ତି। ମାନେ ଅଣପଞ୍ଜୀକୃତ ପଞ୍ଜୀକୃତ ମିଶାଇ ଦେଲେ 1 ଲକ୍ଷ ପୁରା ବେକାରୀ ଅଛନ୍ତି। କିନ୍ତୁ ମୁଁ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, କହିଲେ ବର୍ଷକୁ 2 କୋଟି ଆମେ ଚାକିରି ପ୍ରୋଭାଇଡ଼ କରିବୁ ଯୁବକ ଯୁବତୀମାନଙ୍କୁ। ଆଉ ରାଜ୍ୟରେ ନବୀନ ସରକାର 18 ବର୍ଷ ହେଲାଣି ବି ସେଇ ସେମ୍ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଚାକିରି ଦେବୁ, ଚାକିରି ଦେବୁ। ତ ଆମେ ଦେଖିଲୁ ୟା ଭିତରେ କୌଣସି ସମାଧାନ ହେଲାନି। ଏଇ ଜିଲ୍ଲାରୁ ବି କେନ୍ଦ୍ରମନ୍ତ୍ରୀ ଯାଇକି ବି ଏଇ ଦିଗରେ କୌଣସି ପଦକ୍ଷେପ ନେଲେନି। ତ ଏଇ ଦିଗରେ ଆମେ ଆଗାମୀ ଯୁବ କଂଗ୍ରେସ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବା ପ୍ରୋଗ୍ରାମ ଅଛି। ତ ଆମେ ଗୋଟେ ଆମର ଡିମାଣ୍ଡ କରିଛୁ ଯେ ଅନୁଗୁଳ ଢେଙ୍କାନାଳ ଉଭୟ ଜିଲ୍ଲାର ପ୍ରଶାସକ, ବୁଦ୍ଧିଜୀବୀ, ଆଇନଜୀବୀ ତଥା ଯୁବକମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଉ, ମନିଟରିଂ କମିଟି, ଯିଏ ଯାଇ ମନିଟର କରୁ। ଆଟଲିଷ୍ଟ ଆକୁରେଟ୍ ଫିଗର ତ ଆମେ ଜାଣୁ କେତେ ଯୁବକମାନଙ୍କୁ ଚାକିରି ଦିଆଗଲା, କ'ଣ ହେଲା। ଏଇ ଜିନିଷ କରିବା ପାଇଁ ଆମର ପ୍ରଥମେ ଦାବି ରହିଛି।